ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ବେଙ୍ଗାଲୁରୁରେ କିଛି ଦିନ ତଳେ ଘଟିଥିବା ଗୋଟିଏ ହତ୍ୟାକାଣ୍ଡର ଲିଙ୍କ ଆସି ଯେତେବେଳେ ଭଦ୍ରକରେ ପହଞ୍ଚିଛି, ଅର୍ଥାତ୍ ତାର ସୁରାକ ଆସି ଭଦ୍ରକରେ ପହଞ୍ଚିଛି ଏବଂ ହତ୍ୟାକାରୀ ଆତ୍ମହତ୍ୟା କରିସାରିଛି। କଥା ହେଉଛି କ'ଣ ଏମିତି କାରଣ ଥିଲା, ତାକୁ ନେଇକି ଅନ୍ତତଃ ତର୍ଜମା ଯେତେବେଳେ କରାଯାଉଛି, ପୁରା ଘଟଣାର ପୃଷ୍ଠଭୂମିକୁ ଦେଖାଯାଉଛି ଯେ କିଛି ଦିନ ତଳରୁ ଏସ୍ ମହାଲକ୍ଷ୍ମୀ, ଯାହାକୁ ବାଙ୍ଗାଲୋରରେ ହତ୍ୟା କରାଯାଇଥିଲା, ସେ ବିବାହିତ ଥିଲେ, ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ କିଛି କଳହ କାରଣରୁ। ତାଙ୍କର ଗୋଟିଏ 4 ବର୍ଷର ଝିଅଟିଏ ମଧ୍ୟ ଥିଲା ଏବଂ ଯାହା ଅନୌପଚାରିକ ଭାବେ ତଥ୍ୟ ସାମ୍ନାକୁ ଆସିଛି, ଜଣେ ଯୁବକଙ୍କ ସହିତ ତାଙ୍କର କିଛି ଅନୈତିକ ସମ୍ପର୍କ ଥିବା କଥା ମଧ୍ୟ ଚର୍ଚ୍ଚା ହେଇଥିଲା ଏବଂ ସେଇଠୁ ସୂଚନା ମିଳିଥିଲା ଯେ ଏ ଯୁବକର ଓଡ଼ିଶା ସହିତ କିଛି ଲିଙ୍କ ଅଛି ବା ଜଣେ ଓଡ଼ିଆ ଯୁବକ ବୋଲିକି ଚର୍ଚ୍ଚା ହେଇଥିଲା। ପରବର୍ତ୍ତୀ ସମୟରେ କିଛି ଦିନର ବ୍ୟବଧାନ ଭିତରେ ଆମେ ପୁଣି ଖବର ପାଇଲୁ ଯେ ଭଦ୍ରକରେ ଜଣେ ଯୁବକ ଆସିକି ବାଙ୍ଗାଲୋରରେ ଯେ ରହୁଥିଲେ, ସେ ଆସିକି ଆତ୍ମହତ୍ୟା କରିଛନ୍ତି। କ'ଣ କାରଣ ଜାଣିବାକୁ ଯେତେବେଳେ ପ୍ରଚେଷ୍ଟା କରାଗଲା, ତାଙ୍କର ହାତ ଲେଖା ଚିଠି ମିଳିଲା, ସୁଇସାଇଡ୍ ନୋଟ୍। ଏଥିସହିତ ତାଙ୍କ ପରିବାରକୁ ଯେଉଁ ସମ୍ପର୍କରେ ସେ କହିଛନ୍ତି ଯେ ତଥ୍ୟକୁ ଯଦି ଆମେ ଆଧାର କରିବା, ସେ କହିଛନ୍ତି ଯେ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା। ସେ ମାସିକ 40,000 ଟଙ୍କା ଦରମା ପାଉଥିଲେ, କିନ୍ତୁ ସେ ଟଙ୍କା ଜଣେ ଯୁବତୀ ନେଇଯାଉଥିଲେ। ସୁନା ଗହଣା ଯାହା ତାଙ୍କ ପାଖରେ ଥିଲା ତାକୁ ମଧ୍ୟ ସେ ଯୁବତୀ ଜଣକ ନେଇଯାଇଛନ୍ତି। ତେଣୁ ଏଥିରେ ଅତିଷ୍ଠ ହୋଇକି ସେ ପ୍ରତିହିଂସା ପରାୟଣ ହେଇକି ଏଭଳି କିଛି କାମ କରିଛନ୍ତି। ତେଣୁ କଥା ଉଠୁଛି ଯେ ପ୍ରକୃତରେ ଏ ଘଟଣାର କିଛି ସତ୍ୟତା ଅଛି ନା କିଛି ଅଲଗା ଆଧାର ଥାଇପାରେ, ଅନ୍ତତଃ ଅନୁସନ୍ଧାନ ସାପେକ୍ଷ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏ କଥାକୁ ବିଶ୍ୱାସ କରିପାରିବା କି ଯେ ଏମିତି କିଛି କାମ ହେଇଥିଲା ବା କିଛି ଘଟଣା ଘଟିଥିଲା ଯାହାଫଳରେ ସେ ଯୁବତୀ ଏ ଯୁବକକୁ ହୁଏତ ବ୍ଲାକମେଲ୍ କରୁଥାଇପାରନ୍ତି ବା ଏ ଯୁବକ ଜଣକ ସେଇ ଯୁବତୀଙ୍କୁ ହତ୍ୟା କରିବାକୁ ପଛେଇ ନଥାଇପାରନ୍ତି। ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ଅମିୟକୃଷ୍ଣ ସାହୁ, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବର୍ତ୍ତକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଡକ୍ଟର ସାହୁ ଆପଣଙ୍କଠାରୁ ଚାହିଁବି। ଶ୍ରୀଯୁକ୍ତ ଅମିୟକୃଷ୍ଣ ସାହୁ, କଥା ହେଉଛି ଏମିତି କ'ଣ ଗୋଟେ ଘଟଣା ଘଟିପାରେ ବା ଏମିତି କ'ଣ ଗୋଟେ ମାନସିକ ସ୍ତରରେ ଗୋଟେ ଲୋକ ପ୍ରସ୍ତୁତ ହେଇପାରେ ବା ବିଭତ୍ସତା ଏତେ ଉପରକୁ ଯାଇପାରେ, ଜଣକୁ 59 ଖଣ୍ଡ କରିବା ପାଇଁ ପଛେଇ ନଥାଇପାରେ ଜଣେ ବ୍ୟକ୍ତି, ଏବଂ ତାର କାରଣ ହେଉଛି ତାକୁ ବ୍ଲାକମେଲ୍ କରାଯାଉଥିଲା, ତା କାରଣ ହେଉଛି ତାଠୁ ଟଙ୍କା ପଇସା ନିଆଯାଇଥିଲା। ତ ଏଇଟା କ'ଣ ଗୋଟିଏ କାରଣ ପାଲଟିପାରେ ଯେ ଏତେ ବର୍ବରତା ଆସିପାରିବ?
ଦେଖନ୍ତୁ, ବର୍ବରତା ଗୋଟେ ଲୋକ ଭିତରେ ବର୍ବରତା ଆସୁଛି, ସେ ବର୍ବରତା ହେଇପାରେ କୌଣସି ମୋଟିଭ୍ ଥିବ, କୌଣସି ପ୍ରି ପ୍ଲାନ୍ ଥିବ, ଯାହାଦ୍ୱାରା ସେ ସୁଚାରୁ ରୂପେ କରିପାରିବ। କିନ୍ତୁ ଅନେକ ସମୟରେ ହୁଏ କି କୌଣସି ଗୋଟିଏ ଭୁଲ କିମ୍ବା କୌଣସି ଗୋଟେ ଯେତେବେଳେ କ୍ରାଇମ୍ ହେଇସାରେ, ସେ କ୍ରାଇମ୍ କି ଲୁଚେଇବା ପାଇଁ ମଣିଷ ଇତସ୍ତତ ହୋଇଯାଏ, ଯେଉଁଥିରେ ସେ ଜାଣି ହିଁ ପାରେନି ତାର କରିବ କ'ଣ।
ଆଚ୍ଛା।
ହେଇପାରେ ତାକୁ ବହୁତ ସିଭିଅର ଆଞ୍ଜାଇଟି ଆସିପାରେ, ସିଭିଅର ଡର ବି ଲାଗିପାରେ କି ତାର ଜୀବନ ପ୍ରତି ତାକୁ ବିପଦ ବି ଲାଗିପାରେ। ତ ସେଇ ସମୟରେ ହେଇପାରେ ସେ କୌଣସି ଏମିତି ପଦକ୍ଷେପ ନେଇପାରିବ ଯେଉଁଥିରେ ତାକୁ ଜଣା ମାନେ ସେଇ କ୍ରାଇମ୍ଟାକୁ ଲୁଚେଇବା ପାଇଁ ସେ ତାର ଆପ୍ରାଣପଣେ ଚେଷ୍ଟା କରିପାରିବ। ତେବେ ଏଠି ଯେଉଁଟା 59 ଖଣ୍ଡ କରିବାର ଯେଉଁ ସୂଚନା ମିଳୁଛି, ଏ ତ କୌଣସି ନର୍ମାଲ ମାନେ ଗୋଟେ ସୁସ୍ଥ ମାନସିକତାର ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ତେବେ ତାଙ୍କର ମାନସିକ ସ୍ଥିତି ସେଇ ଟାଇମ୍ରେ କ'ଣ ଥିଲା, ସେ ମାନେ ପ୍ରିଭିୟସଲି ତାଙ୍କର ଆଉ କିଛି କ୍ରାଇମ୍ ହିଷ୍ଟ୍ରି ଅଛି କି ନାହିଁ, ସେସବୁ ଧ୍ୟାନ ଦେଲେ ଜାଣିହେବ କି ସତରେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମୋଟିଭ୍ ଥାଇକି ଗୋଟେ କ୍ରାଇମ୍ ନା ଏଇଟା ହେଉଛି କୌଣସି ଇମ୍ପଲସିଭ୍ ଆକ୍ଟ ଦ୍ୱାରା କରିଦେଇଥିବା ଗୋଟେ ଭୁଲ, ଯେଉଁଟାକୁ ଲୁଚେଇବା ପାଇଁ ସେ ଅସ୍ତବ୍ୟସ୍ତ ହେଇ କିଛି ଗୋଟେ କରିଦେଇଛନ୍ତି।
ଅନ୍ତତଃ ଏଇ ଲଜିକଟାକୁ ଟିକେ ବେଶୀ ଆମେ ଆପ୍ରୋପ୍ରିଏଟ୍ ଭାବେ ନେଇପାରିବା। ଯେଉଁ କଥା ଆପଣ କହିଲେ, ଇମ୍ପଲସିଭ୍ ମୁଭମେଣ୍ଟରେ କିଛି ଯଦି ଘଟଣା ଘଟିଛି ତାକୁ ଲୁଚେଇବାକୁ ଇଏ ଗୋଟେ ପ୍ଲାନ୍ଡ ୱେରେ ଯୋଜନାବଦ୍ଧ ଭାବେ କିଛି କରାଯାଇଛି, 59 ଖଣ୍ଡ କରାଯାଇଛି ଏବଂ ଏସବୁର ତଥ୍ୟ ସେତେବେଳେ ଆହୁରି ସ୍ପଷ୍ଟ ହେବ ଯେତେବେଳେ ପୁରା ତଦନ୍ତ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଇନଭେଷ୍ଟିଗେସନର ଆଙ୍ଗେଲକୁ ଯଦି ଦେଖିବା, ପୋଲିସ ବର୍ତ୍ତମାନ ଯିଏ ମୁକ୍ତିରଞ୍ଜନ ରାୟ, ଯିଏ ମୁଖ୍ୟ ଅଭିଯୁକ୍ତ ବା ଯିଏ ହତ୍ୟାକାରୀ, ତାଙ୍କର ଭାଇଙ୍କୁ ମଧ୍ୟ ପଚରାଉଚରା କରୁଛି। ବାଙ୍ଗାଲୋରରେ ଜଣେ ଭାଇକୁ ମଧ୍ୟ ଅଟକ ରଖାଯାଇଛି। ତେଣୁ ଏସବୁ ଆଧାରକୁ ନେଇକି ଅନୁସନ୍ଧାନ ଆହୁରି ଜୋରଦାର କରାଯାଉଛି ଯେ ଏକାକୀ ମୁକ୍ତିକା ବା ମୁକ୍ତି ଏଭଳି କାମ କରିଛନ୍ତି ନା ଆହୁରି ତାଙ୍କ ସହିତ କିଏ ସହଯୋଗ କରିଛନ୍ତି। ଆପଣ ଅନ୍ତତଃ ଏ ଘଟଣାରୁ କ'ଣ ଅନୁମାନ କରିପାରୁଛନ୍ତି? ଏକାକୀ ଜଣେ ବ୍ୟକ୍ତି ଜଣେ ମହିଳାଙ୍କୁ ହତ୍ୟା କରିବା, ତାକୁ 59 ଖଣ୍ଡ କରିବା, ଘରେ ଆଣିକି ଫ୍ରିଜରେ ରଖିବା, ଏହା ସମ୍ଭବପର ହେଇପାରେ କି?
ଏଇଟା ଟିକେ ଅସ୍ୱାଭାବିକ ଜଣାପଡ଼ୁଛି, କାହିଁକିନା ଏତେ ଖଣ୍ଡ କରି କାଟିବା ଏବଂ ଘର ଭିତରେ ତାକୁ କେତେ ସମୟ ତାକୁ ଲାଗିଥିବ ଏବଂ ତାକୁ ତା ପାଇଁ କଟାକଟି କରିବାକୁ ସେ ଯନ୍ତ୍ରପାତିର ଆବଶ୍ୟକତା ଥିବ, ଏସବୁକୁ କଲେକ୍ଟ କରି ଆଣି ସେ କାର୍ଯ୍ୟ କରିବାକୁ ସମୟ ଲାଗିବ ଏବଂ ଏଥିପାଇଁ ଗୋଟେ ପ୍ଲାନ୍ ଦରକାର।
ହୁଁ ହୁଁ
କାହିଁକିନା ଏଗୁଡ଼ାକୁ ଏକାଥରକେ ବା ଇମ୍ପଲସିଭ ୱେରେ କରିହେବନି। ଇମ୍ପଲସିଭ ୱେରେ ଗୋଟେ ଲୋକକୁ ମାରିହେବ, ମାନେ ରାଗ ଇଏ ହେଇକରି ଗୋଟେ କରିହେବ, କିନ୍ତୁ ଏଇଟାକୁ ବୋଧେ ପ୍ଲାନ୍ଡ ୱେରେ କରାଯାଇଛି କି ତାକୁ କଲା ପରେ ପ୍ଲାନ୍ଡ ୱେରେ କରାଯାଇଛି ଏବଂ ସେଥିପାଇଁ ପ୍ରିପେୟାର କରିଥିବ।
ହୁଁ ଆଜ୍ଞା। ହୁଁ
ଏ ଯେଉଁ କାହିଁକିନା ତାକୁ ଯେଉଁ 60-70 ଖଣ୍ଡ କଲା, ତା ପାଇଁ ତ ପୁଣି ଯନ୍ତ୍ରପାତି ଦରକାର।
ହଁ
ସେ ଯାହା ଥିବ, କରତ ଥାଉ କି ଇଏ ଥାଉ, ଯାହା ଥାଉ, ତାକୁ ତ ଆଣିକିରି ଆଗରୁ ରଖିନଥିଲେ ତ କରିପାରିବନି।
ହଁ
ତାକୁ ଆଣି ସଂଗ୍ରହ କରି ଫ୍ରିଜରେ ରଖି ସେ ଗନ୍ଧ ହେଇକିରି ସେ ବାହାରିଲା, ଏସବୁ ଘଟଣା ଘଟିଲା। ତେଣୁ ଜଣାପଡ଼ୁଛି ଏଇଟା ତାର ଗୋଟେ ପ୍ରତିଶୋଧ ପରାୟଣ ହେଇକିରି ଗୋଟେ ପ୍ରି ପ୍ଲାନ୍ କରିକିରି କାର୍ଯ୍ୟ କରିଛି।
ହୁଁ ଏକଦମ ତାହା ହିଁ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି। କିନ୍ତୁ କଥା ହେଉଛି, ଯେଉଁ କଥାଟି ଆପଣ କହିଲେ ଯେ ପ୍ରକୃତରେ ସେତିକି ପ୍ଲାନ୍, ଆଜ୍ଞା, ସେତିକି ଯୋଜନାବଦ୍ଧ ଭାବେ ଯଦି ୟାକୁ କାର୍ଯ୍ୟକାରୀ ନ କରାଯିବ, କରିବା ମଧ୍ୟ ସମ୍ଭବପର ନୁହେଁ।
ପ୍ରି ପ୍ଲାନ୍ଡ ଏଇଟା ବୋଲି ମୁଁ ଭାବୁଛି।
ଆଉ ଏକାକୀ ତ ବହୁତ ମାତ୍ରାରେ ଆକୁ ସମ୍ଭବପର ନୁହେଁ। କଥା ଉଠୁଛି ଯେ ସେ 59 ଖଣ୍ଡ କରିବା, ଘର ଭିତରେ ଜଣେ ମହିଳାଙ୍କୁ କାଟିବା ବା ବାହାରେ କାଟିବା, ଯାହା ବି ସେ କରିଥାଉ ସେ ତ ତଦନ୍ତ ପରେ ଜଣାପଡ଼ିବ। ଏବଂ ସେଥିପାଇଁ ଯେଉଁ ଇକ୍ୱିପମେଣ୍ଟସ୍ ବା ଯେଉଁ ଯନ୍ତ୍ରାଂଶ ଦରକାର ତାକୁ ମଧ୍ୟ ସେ ଆଣିଥିବ। ଇଏ କେମିତି କଲା, କେଉଁଠୁ ଆଣିଲା, କିଏ ସହଯୋଗ କରିଥିଲା, ଇଏ ସବୁ ତଦନ୍ତ ସାପେକ୍ଷ। ଅନ୍ତତଃ ତଦନ୍ତରୁ ଏକଥା ବହୁତ ମାତ୍ରାରେ ସ୍ପଷ୍ଟ ହେବ। କିନ୍ତୁ ମାନସିକ ସ୍ତରରେ ଜଣେ ବ୍ୟକ୍ତି ଏତିକି ମାତ୍ରାରେ ନିଜକୁ ପ୍ରସ୍ତୁତ କରିବ, ଜଣେ ମୃତ ମହିଳା ହୁଅନ୍ତୁ ବା ଜୀବିତ ଅବସ୍ଥାରେ ଥାଆନ୍ତୁ, ତାଙ୍କୁ ହତ୍ୟା କରିବା, ପରବର୍ତ୍ତୀ ସମୟରେ ତାଙ୍କୁ କାଟିବା ଏଇଭଳି ଭାବେ, ଇଏ ଯେଉଁ ବର୍ବରତା, ଯେଉଁ କଥା ଡକ୍ଟର ସାହୁ କହୁଥିଲେ, ଅନ୍ତତଃ ଗୋଟେ ହଠାତ୍ ଗୋଟେ ଭାବପ୍ରବଣତା ହେଇପାରେ ବା କିଛି ଆକ୍ରୋଶ ଆସିଥାଇପାରେ, ତାକୁ ନେଇକି କିଛି ଗୋଟେ ଆକ୍ସନ୍ ବା କିଛି ଗୋଟେ ଏମିତି କାମ ସେ କରିଦେଇଛନ୍ତି ଏବଂ ତାକୁ ଲୁଚେଇବାକୁ ଯାଇକି ହୁଏତ ଯୋଜନାବଦ୍ଧ ଭାବେ ଏସବୁ ଜିନିଷକୁ ସେ କରିଛନ୍ତି। ଏବଂ ତାପରର ଯେଉଁ ମାନେ କୁହାଯାଇପାରିବ ଯେ ଅସ୍ଥିରତା ତାଙ୍କ ଭିତରକୁ ଆସିଛି, ସେ ନିଜକୁ ଲୁଚେଇବା ପାଇଁ ବିଭିନ୍ନ ଆଡ଼େ ଯାଇଛନ୍ତି, ବ୍ରହ୍ମପୁରରେ ରହିଛନ୍ତି, କାଲକାଟାରେ ରହିଛନ୍ତି, ତା ପରବର୍ତ୍ତୀ ସମୟରେ ଭଦ୍ରକରେ ରହିଛନ୍ତି ଏବଂ ପରିଶେଷରେ ଯେତେବେଳେ କୌଣସି ବାଟ ମିଳିନାହିଁ ବା କୌଣସି ଭାଗରେ ସେ ଜାଣିପାରୁଛନ୍ତି ଯେ ମୁଁ ଆଉ ବଞ୍ଚିବା ସମ୍ଭବପର ନୁହେଁ, ନିଶ୍ଚିତ ଭାବେ ପୋଲିସ ହାତରେ ଧରାପଡ଼ିବି, ବୋଧହୁଏ ସେ ଅସହାୟତାରେ ସେ ଆସିକି ଆତ୍ମହତ୍ୟା କରିଛନ୍ତି। ଡକ୍ଟର ସାହୁ, ଏଇଟା ହିଁ ଗୋଟେ ମାତ୍ର କାରଣ ହେଇଥାଇପାରେ ଆତ୍ମହତ୍ୟାର, ଯେଉଁଟା ସେ ଲେଖିଛନ୍ତି ମଧ୍ୟ ତାଙ୍କ ଚିଠିରେ। ତ ଏଇଟାକୁ ଆମେ ଏକ୍ଜାକ୍ଟ ଅନୁମାନ କରିବା ଯେ ଆଉ କିଛି ବାଟ ନାହିଁ, ତେଣୁ ସେ ନିଜକୁ ଶେଷ କରିବାକୁ ଚେଷ୍ଟା କରିଛନ୍ତି?
ଆତ୍ମହତ୍ୟାର ବହୁତ ଗୁଡ଼ିଏ ଥିଓରି ଅଛି, ସୋସିଆଲ ଥିଓରି। ଆମେ ସେ ଥିଓରି ଭିତରକୁ ମୁଁ ଚାହୁଁନି ଯିବା ପାଇଁ।
ହୁଁ ହୁଁ ଆଜ୍ଞା।
ତେବେ ଆମେ ଦେଖିବା, ଯେତେବେଳେ ଆତ୍ମହତ୍ୟା ଜଣେ କରୁଛି, ମୁଁ ବହୁତ ଗୁଡ଼ିଏ ପେସେଣ୍ଟ ଆମର ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରୁଛନ୍ତି କିନ୍ତୁ ବଞ୍ଚି ଯାଉଛନ୍ତି, ତାଙ୍କୁ ଯେତେବେଳେ ଆମେ ଦେଖୁଛୁ, ତାଙ୍କ ସାଙ୍ଗରେ ଆମେ ୱାନ୍ ଟୁ ୱାନ୍ କନଭରସେସନ୍ କରିକି ତାଙ୍କର କାହିଁକି ଆତ୍ମହତ୍ୟା କରୁଥିଲେ, ସମସ୍ତଙ୍କର ଗୋଟେ କି ନାଇଁ ମୁଁ ମରିବାକୁ ଚାହୁଁଥିଲି।
ହୁଁ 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 ହୁଁ
ତାପରେ ଆମେ ଯେତେବେଳେ ତାଙ୍କ ସାଙ୍ଗରେ ପୁଣି ଡିପଲି ଚିନ୍ତା କରୁଛୁ, ତାଙ୍କୁ ପଚାରୁଛୁ କି ମରିବା କ'ଣଟେ, ଆକ୍ଚୁଆଲି ମରିବା ଜିନିଷଟା କ'ଣଟେ, ଆପଣଙ୍କର ଅନୁଭବ ଅଛି କି?
ହଁ
କାହିଁକିନା କାହାର ବି ଅନୁଭବ ନାହିଁ ମରିବା କ'ଣ।
ହଁ
ତେବେ ସେ ଲୋକ କହିବ, ନା ନା, ମୁଁ ଜୀବନଟାକୁ ନଷ୍ଟ କରିବାକୁ ଚାହୁଁଥିଲି, ଜୀବନଟାକୁ ଶେଷ କରିବାକୁ ଚାହୁଁଥିଲି। ପୁଣି ଆମେ ଯେତେବେଳେ ସେ ଭିତରେ ପଶିବୁ କି ଜୀବନଟାକୁ କାହିଁକି ଆପଣ ଏତେ ସୁନ୍ଦର ଜୀବନଟାକୁ ଆପଣ କାହିଁ ହରାଇବାକୁ ଚାହୁଁଛନ୍ତି, ତ ସେଠି ସେ ତାର ଯେଉଁଟା ଆକ୍ଚୁଆଲି ମୂଳ ଜିନିଷ ସେଠିକି ଆସେ କି ନାଇଁ ମୋ ଜୀବନଟାରେ ବହୁତ ପେନଫୁଲ୍।
ଆଚ୍ଛା। ହୁଁ ହୁଁ
ତ ସେ ପେନ୍ଟା କାହିଁକି ହେଉଛି ନା ସେ ପେନ୍ଟା ହେଉଛି ମୋ ଜୀବନଟା ବହୁତ ପ୍ରୋବ୍ଲେମେଟିକ୍ ହେଇଛି।
ହୁଁ
ତ ଏଠି ଆସୁଛି ପ୍ରୋବ୍ଲେମେଟିକ୍ ଜୀବନଟାକୁ ଗୋଟେ ସଲ୍ୟୁସନ୍ ସେ ଯେତେବେଳେ ନ ପାଉଛି, ଆତ୍ମହତ୍ୟାଟାକୁ ସେ ଭାବି ନେଉଛି ଗୋଟେ ସଲ୍ୟୁସନ୍ ହିସାବରେ।
ଆଚ୍ଛା, ବାଛି ନେଉଛି। ହୁଁ ହୁଁ
ତ ସେଠି ଦେଖାଯାଉଛି ଯେ ମଣିଷର ମାନସିକତା ତିନିଟା ୱେରେ, ଯେମିତିକି ଆଇଡ଼ିଆ ଅଫ୍ ହୋପଲେସ୍, ତାକୁ ଭବିଷ୍ୟତ ବିଷୟରେ ଅନ୍ଧକାର ଦେଖାଯାଉଥିବ, ଆଇଡ଼ିଆଜ୍ ଅଫ୍ ହେଲ୍ପଲେସ୍, ତାକୁ ଅସହାୟ ଅନୁଭବ ହେଉଥିବ, ଏବଂ ଆଇଡ଼ିଆଜ୍ ଅଫ୍ ୱର୍ଥଲେସ୍, କି ତାକୁ ନିଜ ଉପରେ ହିଁ ମୂଲ୍ୟହୀନ ହେଇଯାଇଥିବ।
ହୁଁ ମୂଲ୍ୟହୀନ ହେଇଯାଇଛି। ହୁଁ
ତ ଏଇ ତିନିଟା ଯେତେବେଳେ ବାରମ୍ବାର ତାକୁ ତା ମାନସିକ ସ୍ତରରେ ବାରମ୍ବାର ଆସୁଥିବ, ସେତେବେଳେ ମଣିଷ ଅନ୍ୟ କୌଣସି ସଲ୍ୟୁସନ୍ ନ ପାଇଲେ ଏଇ ଜିନିଷଟାକୁ ଗୋଟେ ସଲ୍ୟୁସନ୍ ଭାବରେ ଗ୍ରହଣ କରିଦେଇଥାଏ।
ହୁଁ ହୁଁ
ତ ଏଇ ଯେଉଁ ସିଚୁଏସନ୍, ଏଇ ଯେଉଁ କାହାଣୀ, ମାନେ ଏଇ ଯେଉଁ ସିନାରିଓ ହେଇଛି, ହେଇପାରେ ଏଠି ତାର ହୋପଲେସ୍ ହେଇସାରିଛି ଏବଂ ହେଲ୍ପଲେସ୍ ହେଇସାରିଛି ସେ।
ଆଚ୍ଛା।
କାହିଁକିନା କ୍ରାଇମ୍ କରିସାରିଲା ପରେ ଏବେ ତାକୁ ମାନସିକ ସ୍ତରରେ ତାକୁ ଲାଗୁଥିବ କି ଯାହା ବି କରିସାରିଛି, ଏବେ ମୁଁ ଯଦି ପୋଲିସ ମୋତେ ନେଇଗଲା, ରିମାଣ୍ଡ ନେଲା କି ମୋତେ ଯାହା ବି ପନିସମେଣ୍ଟ ହେବ, ମୋ ଲାଇଫ୍ର ଆଉ କିଛି ମିନିଂ ହିଁ ରହିବନି, ଯେଉଁଟାକି ଫ୍ୟୁଚରଟା ତାକୁ ଅନ୍ଧକାର ଦେଖାଯାଇପାରେ ଏବଂ ହେଲ୍ପଲେସ୍, ମାନେ କେଉଁ ଜାଗାରୁ ତାକୁ କୌଣସି ସମର୍ଥନ ମିଳୁନଥିବ, ଏବଂ ୱର୍ଥଲେସ୍, ତାକୁ ନିଜ ଉପରେ ହିଁ କୌଣସି ହେଇପାରେ ଗିଲ୍ଟି ଲାଗିପାରେ କିମ୍ବା ନିଜକୁ ମୂଲ୍ୟହୀନ ଅନୁଭବ କରୁଥିବ।
ହୁଁ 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 ଆଜ୍ଞା, ଅନ୍ତତଃ ଏଇ ଘଟଣାକୁ ଯଦି ଆମେ ଟିକେ ଅଧିକ ତର୍ଜମା କରିବା, ଯେଉଁ କଥା ଆପଣ ପ୍ରାଥମିକ ଭାବେ କହିଲେ ଯେ ଗୋଟେ ଇମ୍ପଲସିଭ୍ ମୁଭମେଣ୍ଟରେ କିଛି ଗୋଟେ ଘଟିଯାଇଛି, ଯାହାକୁ ଆମେ ଅନ୍ତତଃ ଅନୁମାନ କରୁଛେ, ପରବର୍ତ୍ତୀ ସମୟରେ କୌଣସି ବାଟ ହୁଏତ ସେ ପାଇନାହାନ୍ତି, କୌଣସି ମାଧ୍ୟମ ସେ ପାଇନାହାନ୍ତି ନିଜକୁ। ଯଦି ସେ ଗୋଟେ ପେସାଦାର ଅପରାଧୀ ହେଇଥାନ୍ତେ, ପୂର୍ବରୁ ଅପରାଧିକ ରେକର୍ଡ ତାଙ୍କ ନାଁରେ ଥାନ୍ତେ, ମୁଁ ତ ବହୁତ ମାତ୍ରାରେ ସ୍ପଷ୍ଟ ନୁହେଁ, ପୋଲିସ ରେକର୍ଡ ସ୍ପଷ୍ଟ କରିବ, କିନ୍ତୁ ଅନୁମାନ ଆମେ ଅନ୍ତତଃ କରୁଛୁ, ସେ ନିଜକୁ ବଞ୍ଚେଇବାର, ଏସ୍କେପ୍ କରିବାର ଅନେକ ବାଟ ଖୋଜି ଦେଇପାରିଥାନ୍ତା, ନିଜକୁ କୋଉଠି ନା କୋଉଠି ଗୋଟେ ସେ ଆଡ଼ଜଷ୍ଟ କରିଦେଇ ପାରିଥାନ୍ତା। କିନ୍ତୁ ହୁଏତ ସେ ଗିଲ୍ଟି ବା ସେ ମାନସିକ ସ୍ତରରେ ସେ ବୋଝ ବହୁତ ମାତ୍ରାରେ ଅଧିକ ହୋଇଯାଇଥାଇପାରେ କି, ଯେଉଁଭଳି ଭାବେ ଏଭଳି ଏକ ପଦକ୍ଷେପ ନେବାକୁ ସେ ଚିନ୍ତା କଲା? ଆପଣଙ୍କ ଅନୁମାନ ଅନ୍ତତଃ କ'ଣ କହୁଛି? ଆମେ ତ ଇନଭେଷ୍ଟିଗେସନ ଲାଇନରେ କଥା ହେଇପାରିବା ନାହିଁ, ଇନଭେଷ୍ଟିଗେସନର ତଥ୍ୟ ପ୍ରମାଣ ତ ଆମ ହାତରେ ନାହିଁ। ଅନ୍ତତଃ ଅନୁମାନ, ମାନସିକ ସ୍ଥିତିକୁ ଯଦି ନେଇକି କରିବା, ପ୍ରକୃତରେ ସେ କ'ଣ ଭାବୁଥାଇପାରେ ବା କୋଉଥିପାଇଁ ସେ ଆତ୍ମହତ୍ୟା ଏଇଆ ହିଁ ଗୋଟେ ମାତ୍ର ମାଧ୍ୟମ ବା ବାଟ ହେଇଥାଇପାରେ ବୋଲି ଆମେ କହିପାରିବା?
ନାଇଁ, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ହେଉଛନ୍ତି ରେଗୁଲାର ଅଫେଣ୍ଡର, ଯେଉଁମାନେ ଚିରାଚରିତ ଭାବରେ କ୍ରାଇମ୍ଟାକୁ ସେମାନଙ୍କର ଜୀବନର ଗୋଟେ ପାର୍ଟ ନେଇଯାଇଛନ୍ତି, ସେମାନଙ୍କୁ ଏତେ ଗିଲ୍ଟି ଫିଲ୍ ହୁଏ ନାହିଁ।
ଆଜ୍ଞା, କରନ୍ତି। ହଁ, ହୁଁ
କିନ୍ତୁ ଜଣେ ଯଦି କ୍ରାଇମ୍ ମୋଟିଭ୍, ମାନେ ତାର ପ୍ରିଭିୟସଲି ପିଲାଦିନୁ ତାର କୌଣସି କ୍ରାଇମ୍ ସହିତ ସେତେ ଚିରାଚରିତ ଭାବେ ଜଡ଼ିତ ନୁହେଁ କି ରେଗୁଲାର ଅଫେଣ୍ଡର ନୁହେଁ, ତ ନିହାତି ଭାବେ ଯଦି ଗୋଟେ କ୍ରାଇମ୍ କରୁଛି, ତାର ଯେଉଁଟା ହେଉଛି କନସିକ୍ୱେନ୍ସି, ସେ କନସିକ୍ୱେନ୍ସି ବିଷୟରେ ଭାବିଲା ବେଳକୁ ନିହାତି ଭାବେ ତାକୁ ଫ୍ୟୁଚର ହୋପଲେସ୍ ଲାଗିବ।
ହୁଁ ହୁଁ ହୁଁ
କାହିଁକିନା ଆମେ ଯାହା ବି କରିସାରିଲା ପରେ ଆମେ ୟା ତ ଗିଲ୍ଟ ଫିଲ୍ କରୁଛେ କିମ୍ବା ଫ୍ୟୁଚରଟାକୁ ଦେଖିକି ହୋପଲେସ୍ ଭଳିଆ ଫିଲ୍ କରୁଛେ।
ହୁଁ
ତ ହେଇପାରେ କୌଣସି ଜିନିଷ ଯେଉଁଟା ମାନସିକ ସ୍ତରରେ ତାକୁ ବହୁତ ଦୁର୍ବଳ କରିଦେଇଥିବ, ଯାହାଦ୍ୱାରା ସେ ଅନ୍ୟ କୌଣସି ଉପାୟ ପାଇପାରିବନି ଏବଂ ସେ ସଲ୍ୟୁସନ୍ ହିସାବରେ ଏଇଟାକୁ ଗୋଟେ ସଲ୍ୟୁସନ୍ ଭାବରେ ବାଛି ଦେଇଥିବ।
ଓକେ। ତମାମ ଘଟଣାକୁ ଯଦି ଦେଖିବା ଏବଂ ମୁକ୍ତିକାନ୍ତ ଯେଉଁ ମରିବା ପୂର୍ବରୁ ବା ମୃତ୍ୟୁ ପୂର୍ବରୁ ଯେଉଁ କଥା ସେ ତାଙ୍କ ପରିବାର ଲୋକଙ୍କୁ କହିଥିଲେ ଯେ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା ଏବଂ ସେ ସେଇ ଆଧାରକୁ ନେଇକି ପରବର୍ତ୍ତୀ ସମୟରେ ଦେଖାଗଲା ଯେ ପରବର୍ତ୍ତୀ ସମୟରେ ସିଏ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇ ନାହାନ୍ତି, ଆତ୍ମହତ୍ୟା ମଧ୍ୟ କରିଦେଇଛନ୍ତି। ତେଣୁ କଥା ହେଉଛି ଆ ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ, ତାକୁ ଯାଇକି ଆମେ ଦେଖିବା। ପ୍ରକୃତରେ ଜଣେ ବ୍ୟକ୍ତି ଏତେ ମାତ୍ରାରେ ଅସହାୟ ହେଇଯିବ କି? ମୁକ୍ତିରଞ୍ଜନ ରାୟ ଯେତେବେଳେ ଏତେ ମାତ୍ରାରେ ଅସହାୟତାର ସମ୍ମୁଖୀନ ହେଇଛନ୍ତି, ପରବର୍ତ୍ତୀ ସମୟରେ କୌଣସି ବାଟ ସେ ପାଇନାହାନ୍ତି ଏବଂ ସେ ଆତ୍ମହତ୍ୟା ଭଳି ବାଟକୁ ବାଛିଛନ୍ତି। ଏବଂ ତା ପୂର୍ବର ଘଟଣାକୁ ଯଦି ଆସିବା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆସିଛି, କିଛି ଗୋଟେ ଝଗଡ଼ାକୁ ନେଇକି ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ଆହୁରି ଆଗକୁ ଯାଇଥିଲା ଏବଂ ସେଥିରେ ଇମ୍ପଲସିଭ୍ ଆକ୍ଟିଭ ହେଇପାରନ୍ତି କହିପାରନ୍ତି ମୁକ୍ତିରଞ୍ଜନ, ଯିଏକି ତାଙ୍କ ଯିଏ ଏଇ ଯେଉଁ ମହିଳା ଏସ୍ ମହାଲକ୍ଷ୍ମୀ, ତାଙ୍କର ସେ ତଣ୍ଟି ଚିପିକି ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କାଟିକି ପ୍ରମାଣ ଲୁଚେଇବା ପାଇଁ ବୋଧେ ହୁଏ ଇଏ ଅପଚେଷ୍ଟା ଥିଲା, କିନ୍ତୁ ପରିଶେଷ ଧରା ପଡ଼ିଲା। କଥା ହେଉଛି ଏତେ ସବୁ ଘଟଣାରେ ଯେତେବେଳେ ସେ ଅଞ୍ଚଳରେ ଘଟୁଥିଲା, ଅନ୍ତତଃ ସୁରାଗକୁ ଆଧାର ଯଦି କରିବା, ଗୋଟେ ବିଳମ୍ବିତ ସମୟ ପରେ ତାଙ୍କର ଯେତେବେଳେ ଦୁର୍ଗନ୍ଧ ଆସିଲା ଘର ଭିତରୁ, ତାହେଲେ ଲୋକମାନେ ଜାଣିଲେ, ପୋଲିସକୁ ଖବର ଦେଲେ, ଏ କଥା ସାମ୍ନାକୁ ଆସିଲା। ଯଦି ହୁଏତ ସେ ତାକୁ ଡିସ୍ପୋଜ ଅଫ୍ କରିବାରେ ସକ୍ଷମ ହେଇଯାଇଥାନ୍ତେ, ଏ କଥା ହୁଏତ ବହୁତ ବିଳମ୍ବରେ ଜଣାପଡ଼ିଥାନ୍ତା ବା ଜଣାପଡ଼ି ନଥାନ୍ତା ମଧ୍ୟ। ସେ ତ ବଟକୃଷ୍ଣ ତ୍ରିପାଠୀ, ବର୍ତ୍ତମାନ ଇନଭେଷ୍ଟିଗେସନ ଲାଇନ୍ ଯଦି ଦେଖିବା, ଯିଏ ଅଭିଯୁକ୍ତ ସିଏ ନାହାନ୍ତି ଏବଂ ଯାହାଙ୍କ ଉପରେ ଅପରାଧ ଘଟିଛି ସିଏ ମଧ୍ୟ ନାହାନ୍ତି। ବର୍ତ୍ତମାନ ଏଇ ଇନଭେଷ୍ଟିଗେସନ କୋଉ ଲାଇନରେ ଯିବ ଆଉ ତାର ତଥ୍ୟ ପ୍ରମାଣ କୋଉ ଆଧାରକୁ ନେଇକି ଆସିବ ସାମ୍ନାକୁ?
ଦେଖନ୍ତୁ, ଇନଭେଷ୍ଟିଗେସନ ଯେତିକି ତଥ୍ୟ ଅଛି ସେଇ ତଥ୍ୟକୁ ଆଧାର କରିକିରି ଇନଭେଷ୍ଟିଗେସନ ହେବ ଏବଂ ପରିସ୍ଥିତି, ସେ ଘର ଯେଉଁଠି ଘଟଣା ଘଟିଲା ଏବଂ ପରବର୍ତ୍ତୀ କାଳରେ ଯେଉଁଠି ଘଟଣା ଘଟିଲା, ଏସବୁ ସ୍ଥାନ ତ ଅଛି, ସେ ସ୍ଥାନ, ସେ ପରିସ୍ଥିତି ଏବଂ ଯେଉଁ ଚିଠି ଗୁଡ଼ିକ ମିଳିଛି ତାକୁ ପର୍ଯ୍ୟାଲୋଚନା କଲେ ସେ ସ୍ଥିତି ଏବଂ କାହିଁକି ଘଟଣା ଘଟିଲା, ସେ କି ପ୍ରକାର ଚାପରେ ଥିଲା, ଏସବୁ ଏ ସମ୍ପର୍କରେ ଇନଭେଷ୍ଟିଗେସନ ଅଫିସର ଯାହା ତଥ୍ୟ ପାଇବେ ତାକୁ ବାହାର କରିବେ ଏବଂ ସେଇଥିରୁ ଜଣାପଡ଼ିବ ଦୁଇ ଜଣ ସେ ତ ମରିଯାଇଛନ୍ତି, ତାଙ୍କ ସ୍ତ୍ରୀ ତ ମରିଯାଇଛନ୍ତି ଏବଂ ଇଏ ଲୋକ ତ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆତ୍ମହତ୍ୟା କରିବା ପୂର୍ବରୁ ସେ ଯେଉଁ ଚିଠି ଲେଖି ଯାଇଛନ୍ତି ତା ଦେହରେ ଆମେ ଆଶା କରିବା ଯାହା ସେ ଲେଖିଛନ୍ତି ତା ଦେହରେ ସତ୍ୟତା ଅଛି, ଥାଇପାରେ।
ଆଚ୍ଛା, ହୁଁ
ତେଣୁ ଏକୁ ନେଇକିରି ତଦନ୍ତ ଇଏ ନିଶ୍ଚିତ ଭାବରେ ଯେଉଁ ବାଟରେ ଯିବା କଥା ତଦନ୍ତ ସେଇ ବାଟ ଦେଇ ଯିବ ଏବଂ ତଦନ୍ତ କରିବା କଲାବେଳେ ନିଶ୍ଚିତ ଭାବରେ ସ୍ଥାନ, କାଳ, ପାତ୍ର ଏ ସବୁକୁ ଗୁରୁତ୍ୱ ଦିଆହେଇକରି ତଦନ୍ତ କରାଯିବ ଏବଂ ତଦନ୍ତରୁ ନିଶ୍ଚିତ ଏ ସମ୍ପର୍କରେ, ଏ ଘଟଣା ସମ୍ପର୍କରେ ତଥ୍ୟ ପଦାକୁ ଆସିବ।
ହୁଁ ଓକେ, ନିଶ୍ଚିତ ଭାବେ ଯେଉଁ ଆଧାରରେ ଆପଣ କହୁଛନ୍ତି, ଅନ୍ତତଃ ସାଇଣ୍ଟିଫିକ୍ ୱେରେ ଯେତେବେଳେ ତଦନ୍ତ ହେବ, ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ ସାମ୍ନାକୁ ଆସିବ ଏବଂ ତାହା ବହୁତ ମାତ୍ରାରେ ଏ ଘଟଣାକୁ ପ୍ରମାଣିତ କରିବ ଏବଂ ଯେଉଁ ସମ୍ପର୍କ ବା ଯେଉଁ କଡ଼ି ଯୋଡ଼ି ହେବାର ଆବଶ୍ୟକତା ରହିଛି, ସିଏ ଅନ୍ତତଃ ଯୋଡ଼ି ହେବ। କିନ୍ତୁ ଆ ଭିତରେ କଥା ଉଠୁଛି ଯେ ଏଇ ବ୍ୟକ୍ତି ଜଣକ ଯେଉଁ ପୁରା ଘଟଣା ଘଟେଇବା ପଛରେ ମୁକ୍ତିରଞ୍ଜନ ରାୟଙ୍କର ଇଣ୍ଟେନସନକୁ ଯଦି ଦେଖିବା ବା ଏ ଅପରାଧ କରିବା ପଛର ମାନସିକତା ବା ଉଦ୍ଦେଶ୍ୟକୁ ଯଦି ଦେଖିବା, ଯାହା ପ୍ରାଥମିକ ଭାବେ କୁହାଯାଉଛି, ପ୍ରକୃତରେ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା ଏବଂ ସେଥିପାଇଁ ସେ ତାର ପ୍ରତିଶୋଧ ନେବା ପାଇଁ ଏଇ ଗୋଟିଏ ବାଟ ବାଛିଦେଲେ ବା ତାଙ୍କୁ ହତ୍ୟା କଲେ, ବା ଗୋଟେ ଇମ୍ପଲସିଭ୍ ମୁଭମେଣ୍ଟରେ ବି କିଛି ଘଟଣା ଘଟିଥାଇପାରେ, ଯେଉଁ କଥାକୁ ମଧ୍ୟ ଆମେ ଅଣଦେଖା କରିବା ସମ୍ଭବପର ନୁହେଁ। କିନ୍ତୁ କଥା ଉଠୁଛି, ଆକୁ ପ୍ରମାଣ କରିବାର ଆବଶ୍ୟକତା ରହିବ ନା କ୍ରାଇମ୍ ପ୍ଲଟ୍ରେ ଯଦି ଆମେ ଦେଖିବା, ବାଙ୍ଗାଲୋର ଆଉ ଭଦ୍ରକର ଯେଉଁ କଡ଼ି ଯୋଡ଼ି ହେଉଛି, ଜଣେ ମହିଳାଙ୍କୁ ହତ୍ୟା କରାଗଲା ଏବଂ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟି ଦିଆଗଲା, ଆଉ ସେଇ ଗିଲ୍ଟିକୁ ନ ସହିପାରିକି ବା ସେଇ ଯେଉଁ ଅପରାଧରୁ ନିଜକୁ ବଞ୍ଚେଇବା ପାଇଁ ମୁକ୍ତିରଞ୍ଜନ ଆସି ଏଠି ଆତ୍ମହତ୍ୟା କଲେ, ତ ଏଇ ଆଧାରରେ ହିଁ ଏଇ କେସ୍ଟି ଦେଖାଯିବ ନା ଆଉ କିଛି ଅଲଗା ଆଙ୍ଗେଲ ଆ ଭିତରେ ମିଳିପାରେ?
ଦେଖନ୍ତୁ, ତଦନ୍ତ କଲା ଭିତରେ ଯଦି ଆଉ କିଛି ଆଇଡ଼ିଆ ମିଳିବ ତାହେଲେ ସିନା ସେଇ ଦିଗରେ ଇଏ କରାଯିବ।
ଆଚ୍ଛା। ହୁଁ
କାହିଁକି ନା ଏଥିରେ ଯେ ଭିକ୍ଟିମ୍ ତ ମୃତ୍ୟୁବରଣ କରିଛନ୍ତି ଏବଂ ଯେ ଆକ୍ୟୁଜ୍, ସେ ତ ଯେ ମର୍ଡର କରିଛନ୍ତି, ସେ ତ ମୃତ୍ୟୁବରଣ କରିସାରିଲାଣି।
ହୁଁ ହୁଁ
ତେଣୁ କାହାକୁ ତଦନ୍ତ କରି ଯଦି ଏଥିରେ କିଏ ଥାର୍ଡ ପାର୍ଟିର ଇନଭଲଭମେଣ୍ଟ ନ ଆସୁଛି, ଥାର୍ଡ ପାର୍ଟିର ଇନଭଲଭମେଣ୍ଟ ଯଦି ନଥାଏ ଏବଂ ସେଥିରେ ଯଦି ସେମାନେ ସମ୍ପୃକ୍ତ ନଥାନ୍ତି, ତାହେଲେ କାହାକୁ ଆମେ ଯାଇ ଦୋଷ ଦେବା କି କାହାକୁ ଆମେ ତଦନ୍ତକାରୀ ସଂସ୍ଥା ଧରିବ?
ଆଚ୍ଛା। ହୁଁ ହୁଁ ହୁଁ
ତଦନ୍ତକାରୀ ସଂସ୍ଥା ଏତିକି କରିବ ଯେ ଏ ଘଟଣା ସମ୍ପର୍କରେ, ଏ ଘଟଣା ଯେଉଁଟା ଘଟଣା ଘଟିଛି, ଏ ଘଟଣାର ପ୍ରକୃତ ତଥ୍ୟ, ପ୍ରକୃତ ଏ ଘଟଣା କ'ଣ ଏବଂ ଘଟଣା କାହିଁକି ଘଟିଲା, ଯେତିକି ତାଙ୍କ ପାଖରେ ତଥ୍ୟ ଥିବ ସେ ତ ବାହାର କରିପାରିବେ, କାହିଁକିନା ଦୁଇ ଜଣ ଯାକ ତ ମୃତ୍ୟୁବରଣ କରିଛନ୍ତି।
ହୁଁ ହୁଁ
ଯେତିକି ତଥ୍ୟ ସ୍ଥାନ କାଳ ପାତ୍ର ବିଶେଷରେ ଯେତିକି ତଥ୍ୟ ତଦନ୍ତ ସମୟରେ ମିଳିବ, ସେ ତାକୁ ଲୋକଲୋଚନକୁ ଆଣିବେ। ଏକ ଦ୍ୱିତୀୟ କଥାରେ ସେମାନେ ଦେଖିବେ ମଧ୍ୟ ତଦନ୍ତରେ ଯେ ଭିତରେ ଆଉ କାହାର ଥାର୍ଡ ପାର୍ଟିର ଇନଭଲଭମେଣ୍ଟ ଅଛି, ଯାହାଙ୍କର ସାହାଯ୍ୟ ସେ ନେଇଥିଲା।
ହୁଁ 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 ଆଚ୍ଛା।
ଯଦି ସାହାଯ୍ୟ ନେଇଥାଏ, ତାଙ୍କୁ ଯଦି ଏକ୍ଜାମିନ୍ କରାଯାଏ, ଯଦି ତଦନ୍ତ ବେଳେ ସେମାନଙ୍କୁ ଏକ୍ଜାମିନ୍ କରାଯାଏ, ସେମାନେ ମଧ୍ୟ ଆଉ କିଛି ଲାଇଟ୍ ୟା ଉପରେ ପକେଇ ପାରନ୍ତି, ମୁଁ କହିପାରିବିନି, ପକେଇ ପାରନ୍ତି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଏମିତିଆ ଘଟଣା ଯେ ନୂଆ ଘଟଣା ଘଟିଛି ଏ କଥା ନୁହଁ।
ଆଜ୍ଞା।
ଏମିତିଆ ଘଟଣା ମାରିକିରି କାଟିକିରି ପେଡ଼ି ଭିତରେ ପୂରେଇକିରି ନଈରେ ଫିଙ୍ଗିଦେବା, ଏ ବିଭିନ୍ନ ଘଟଣା ଘଟିଛି।
ହୁଁ
ଏମିତି ଘଟଣା ଆଗରୁ ଯେ ନ ଘଟିଛି କଥା ନୁହଁ, ତଦନ୍ତ ପରିସରଭୁକ୍ତ ହେଇଛି ନ ହେଇଛି ଏ କଥା ନୁହଁ, ଘଟଣା ଘଟିଛି।
ହୁଁ ହୁଁ
କିନ୍ତୁ ଯାହା ହଉ, ସବୁଥର ତ ସବୁ ଘଟଣାର ଗୋଟେ ନୂତନତ୍ୱ ଥାଇପାରେ।
ହୁଁ
ସୋ ଏ ଘଟଣା ତ ନୂତନତ୍ୱ ଅଛି, ତେଣୁ ଏକୁ ତଦନ୍ତ କରାଯାଉଛି।
ଆଜ୍ଞା।
ତଦନ୍ତରୁ ଯାହା ଆସିବ ସେଇ ଅନୁଯାୟୀ ଏ ଘଟଣା ଲୋକଲୋଚନକୁ ଆସିବ।
ଏକଦମ ଗୋଟେ ନିର୍ଯାସକୁ ଅନ୍ତତଃ ଆମେ ଯାଇପାରିବା ଯେ ପ୍ରକୃତରେ ଏଇ ନିର୍ଦ୍ଦିଷ୍ଟ କାରଣ ରହିଲା ଯେଉଁଥିପାଇଁ ଏ ପୁରା ଘଟଣାଟି ସଂଗଠିତ ହେଇଛି। ଏବଂ ଏଇ ଆଧାରକୁ ନେଇକି ଯଦି ଦେଖିବା, ଡକ୍ଟର ସାହୁ, କଥା ହେଉଛି ଏଇ ଯେଉଁ ଆମେ ସାଧାରଣତଃ ଗୋଟେ କ୍ରାଇମ୍ ଯେତେବେଳେ ଘଟିଯାଏ, ତା ପଛର ମୋଟିଭ୍ ବା ଯେଉଁ କ୍ରାଇମ୍ କରିବାର ମେନ୍ସୁରିଆକୁ ନେଇକି ଯେତେବେଳେ ଆମେ ଚର୍ଚ୍ଚା କରୁ, ପ୍ରକୃତରେ ଘଟଣାଟି ସେ କାହିଁ ଘଟେଇଥିଲା, ସେ ଘଟଣା ପଛର ପୃଷ୍ଠଭୂମି କ'ଣ ଥିଲା, ତାକୁ ଯେତେବେଳେ ତର୍ଜମା କରାଯାଏ, ଅନେକ କିଛି କଥା, ଅନେକ କିଛି ରହସ୍ୟ ସାମ୍ନାକୁ ଆସିଥାଏ। ଏବଂ ବର୍ତ୍ତମାନ ଏ ପୁରା କ୍ରାଇମ୍ ପ୍ଲଟ୍ରେ ଆମେ ଦୁଇଟି କାରଣକୁ ଦେଖୁଛେ। ଯେଉଁ କଥା କୁହାଯାଉଛି ବ୍ଲାକମେଲ୍ କରାଯାଇଥିଲା ଏବଂ ସେଇଥିପାଇଁ ପ୍ରତିହିଂସା ପରାୟଣ ହେଇକି ଜଣେ ଯୁବତୀଙ୍କୁ ହତ୍ୟା କରାଗଲା ବା ତାଙ୍କୁ ଖଣ୍ଡ ଖଣ୍ଡ କରି କାଟି ଦିଆଗଲା। ତ କଥା ହେଉଛି, ଇଏ ପୁରା ଘଟଣାକୁ ଏଇ ଆଧାରରେ, ଏଇ ଦିଗକୁ ଯାଇକି ଆମେ ତର୍ଜମା କରିବା ଏବଂ ମାନସିକ ସ୍ଥିତିକୁ ଦେଖିବା, ପୂର୍ବରୁ ଏ ନେଇ କୌଣସି ପ୍ରକାର ଗୋଟେ ସଂକେତ ବା ଗୋଟେ ଆଧାର ନିଶ୍ଚିତ ଭାବେ ଥିବ, ଗୋଟେ କଡ଼ିରେ କଡ଼ି ଯୋଡ଼ି ହେଉଥିବ, ଏକଥା ଆମେ କହିପାରିବା ନା ଗୋଟେ ହଠାତ୍ କିଛି ଗୋଟେ ଆକ୍ରୋଶ, ହଠାତ୍ କିଛି ଗୋଟେ ମୁଭମେଣ୍ଟରେ ଘଟଣା ଘଟିଗଲା ଆଉ ତାପରର କନସିକ୍ୱେନ୍ସେସକୁ ଆମେ କେବଳ ତର୍ଜମା କରୁଛେ?
ନାଇଁ, ଯେବେ ବି ହତ୍ୟା କିମ୍ବା ଆତ୍ମହତ୍ୟା ଭଳିଆ ଜିନିଷ ଏବେ ହେଉଛି, ତାର ତ ସୋସିଆଲ, ଏଇଟା ଗୋଟେ ସୋସିଆଲ କ୍ରାଇମ୍, ଯେମିତିକି ସାମାଜିକ ଅପରାଧ ବିଷୟରେ।
ହଁ ଆଜ୍ଞା। ହୁଁ ହୁଁ
ତ ଯିଏ ବି ହତ୍ୟା କରୁଛି କିମ୍ବା ଆତ୍ମହତ୍ୟା, ତ ଦେଖାଯାଉଛି ଏବେକା ଯେଉଁ ସାଇକୋଲୋଜିକାଲ ସୋସିଆଲ ଥିଓରିରେ ସବୁଠୁ ବେଷ୍ଟ ଆସୁଛି ଆମର କି ଇଣ୍ଟରପର୍ସନାଲ ରିଲେସନସିପ୍।
ହୁଁ ହୁଁ ଆଚ୍ଛା।
ତ ଆମର ଏବେ ହେଉଛି interpersonal relationship is very important, ଯେଉଁଟାକି ଆମେ ଆମର ସେଇ ଇଣ୍ଟରପର୍ସନାଲ ରିଲେସନସିପ୍ଟାକୁ ମେଣ୍ଟେନ୍ କରିବା ପାଇଁ ହେଉ କିମ୍ବା ତାର ଇମେଜଟାକୁ ଇମାଜିନ୍ କଲା ବେଳକୁ ଆମେ ନିଜକୁ ଅସହାୟ ମନେ କରୁଛୁ।
ଆଚ୍ଛା। ହୁଁ ହୁଁ
ଯେମିତିକି ମୋର ସେଲ୍ଫ ଇମେଜ୍, ମୋ ସେଲ୍ଫ ଇମେଜ୍ ଏବେ ଭର୍ଚୁଆଲ ୱାର୍ଲଡରେ ମୋ ସେଲ୍ଫ ଇମେଜ୍ ଉପରେ ମୁଁ କନଫିଡେଣ୍ଟ ବି ରହିପାରୁନି।
ହୁଁ ହୁଁ
ତ ଏ ଯେଉଁ ୟାର ବି ବହୁତ ଗୁଡ଼ିଏ ରହିପାରେ, ଯେଉଁଟାକି ସୋସିଆଲ ମିଡ଼ିଆର ଇଫେକ୍ଟିଭିଟି କିମ୍ବା ବହୁତ ଗୁଡ଼ିଏ ଆମର ମଡ଼ର୍ଣ୍ଣାଇଜେସନ୍ କିମ୍ବା ଯେଉଁ ପାରିପାର୍ଶ୍ୱିକର, ତ ଯାହାଦ୍ୱାରା ଆମର ଇଣ୍ଟରପର୍ସନାଲ ରିଲେସନ୍ ଉପରେ ନିହାତି ଭାବେ ପ୍ରେସର ପଡ଼ୁଛି, ତାକୁ ମେଣ୍ଟେନ୍ କରିବା ପାଇଁ ହେଉ କିମ୍ବା ତାକୁ ଆଗକୁ ବଢ଼ାଇବା ପାଇଁ ହେଉ।
ହୁଁ ହୁଁ
ତ ଏଇ ଯେଉଁ କ୍ରାଇମ୍ରେ ହେଇପାରେ ତାର ସେଲ୍ଫ ଇମେଜ୍ କିମ୍ବା ଇଣ୍ଟରପର୍ସନାଲ ରିଲେସନସିପ୍ରେ ବହୁତ କିଛି ପ୍ରୋବ୍ଲେମ୍ ଥିବ।
କମ୍ପ୍ଲିକେସି ଥାଇପାରେ। ଆଜ୍ଞା।
ତ ଯାହାଦ୍ୱାରା ସେଲ୍ଫ ଇମେଜ୍ରେ ମଣିଷର ଯେତେବେଳେ ବହୁତ ୱିକ୍ ଆସିବ ସେଲ୍ଫ ଇମେଜ୍, ସେ ତାର ସେଲ୍ଫ ଇମେଜ୍ଟାକୁ ଆଗ୍ରେସନ୍ ୱେରେ ହେଉ କିମ୍ବା ମାନିପୁଲେସନ୍ ୱେରେ ହେଉ ତାକୁ ସୁଧାରିବାକୁ ଚେଷ୍ଟା କରୁଥିବ।
ହୁଁ ଆଚ୍ଛା। ହୁଁ ହୁଁ
ତ ସେଇଥିର ହେଇପାରେ ଇଏ ଗୋଟେ ପ୍ରତିଫଳନ ହେଇପାରେ।
ହୁଁ
କିନ୍ତୁ crime at the time of crime, ଯେତେବେଳେ ଜଣେ କ୍ରାଇମ୍ କରୁଛି ସେଇ ଟାଇମ୍ରେ ଯାହା ଆମର FMT ମାନେ ଫରେନ୍ସିକ୍ ମେଡ଼ିସିନ ପଢ଼େ, at the time of the time crime, ସେତେବେଳେ ଦେଖିବାର ଅଛି ପେସେଣ୍ଟ ଆକ୍ଚୁଆଲି କ୍ରାଇମ୍ର କନସିକ୍ୱେନ୍ସି ବିଷୟରେ ଜାଣିଥିଲା ନା ନ ଜାଣିଥିଲା।
ହୁଁ ହଁ। ଆଚ୍ଛା।
ଯଦି ସିଏ ଲୋକ କ୍ରାଇମ୍ର କନସିକ୍ୱେନ୍ସି ବିଷୟରେ ଜାଣିକି କ୍ରାଇମ୍ କରୁଛି, ତାହେଲେ ସେଇଟା ତ ଆମର ଯେଉଁ ପ୍ଲାନ୍ ମର୍ଡ଼ରର ହିସାବରେ ଯିବ।
ହଁ, ପ୍ଲାନ୍ ମର୍ଡର ବା ପ୍ଲାନ୍ କରାଯିବ। ଆଜ୍ଞା।
ଯଦି କନସିକ୍ୱେନ୍ସି ବିଷୟରେ ନ ଜାଣିକି କରୁଛି, ତା ମାନେ ହଁ, ତ ତା ମାନେ ହେଇପାରେ କୌଣସି ପ୍ରକାର ମାନସିକ ବିଚ୍ୟୁତି ଅଛି ତାର, ଯେଉଁଥିଲାଗି ସେ କରୁଛି।
ହଁ, ଅଲ୍ ଅଫ୍ ସଡନ୍ କିଛି ହେଉଛି। ଆଜ୍ଞା। ହଁ, ଓକେ। ନିଶ୍ଚିତ ଭାବେ ଏ ଘଟଣା ପୂର୍ଣ୍ଣାଙ୍ଗ ଭାବେ ଯେତେବେଳେ ଅନୁସନ୍ଧାନ ହେଇକି ତଥ୍ୟ ସାମ୍ନାକୁ ଆସିବ, ବହୁତ ମାତ୍ରାରେ ସ୍ପଷ୍ଟ ହେବ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ କହୁଥିଲେ ଯେ ତୃତୀୟ ପକ୍ଷ ବା ତୃତୀୟ ଦିଗ ଯଦି କିଛି ଆସିବ, ନିଶ୍ଚିତ ଭାବେ ତାହା ଅନୁସନ୍ଧାନ ସାପେକ୍ଷ। ବାଙ୍ଗାଲୋର ପୋଲିସ ଏବଂ ଓଡ଼ିଶା ଭଦ୍ରକ ପୋଲିସ ମିଳିତ ଭାବେ ଆ ଉପରେ ନିଶ୍ଚିତ ଭାବେ ଫୋକସ୍ କରୁଥିବେ, ଯେତେବେଳେ ଦୁଇଟି ଘଟଣା ଦୁଇଟି ଜାଗାରେ ଘଟିଛି ଏବଂ ଏ ଘଟଣା ପଛର ପୁରା ପ୍ଲଟ୍କୁ ଯେତେବେଳେ ତର୍ଜମା କରାଯିବ, ନିଶ୍ଚିତ ଭାବେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଏବଂ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଇପଡ଼ିବ ଯେ ପ୍ରକୃତରେ ଏସ୍ ମହାଲକ୍ଷ୍ମୀଙ୍କୁ ଯେତେବେଳେ ହତ୍ୟା କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଥ୍ୟ ହେଉଛି ଯେ ତଣ୍ଟି ଚିପିକି ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟିକି ଫ୍ରିଜ୍ରେ ରଖାଯାଇଥିଲା। ପାଖ ପଡ଼ୋଶୀ ଯେତେବେଳେ ଖବର ପାଇଲେ, ପୋଲିସ ପାଖରେ ତଥ୍ୟ ପହଞ୍ଚିଲା, ଅନୁସନ୍ଧାନରୁ ବର୍ତ୍ତମାନ ପର୍ଯ୍ୟନ୍ତ କଥା ବା କନସିକ୍ୱେନ୍ସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି। କିନ୍ତୁ କଥା ହେଉଛି ଯେ ଏ ପୁରା ଘଟଣାରେ ଏଇ ବ୍ୟକ୍ତି ଜଣଙ୍କ ପାଇଁ ବା ମୁକ୍ତିରଞ୍ଜନ ରାୟଙ୍କ ପାଇଁ ଆଉ କିଏ ସହଯୋଗୀ ଥିଲେ କି ନାହିଁ, ଆଉ କିଏ ତୃତୀୟ ପକ୍ଷ ଥିଲେ କି ନାହିଁ, ଯିଏକି ଏ ପୁରା ଘଟଣାରେ ତାଙ୍କୁ କୌଣସି ପ୍ରକାର ବି ସହଯୋଗ କରିଥାଇ ପାରନ୍ତି, ତାହା ଅନ୍ତତଃ ଅନୁସନ୍ଧାନ ସାପେକ୍ଷ। ଏବଂ ଏ ପୁରା ଘଟଣା ଉପରେ ସେତେବେଳେ ସ୍ପଷ୍ଟତା ଆସିବ ଯେତେବେଳେ ପୁରା ଅନୁସନ୍ଧାନ ସ୍ପଷ୍ଟ ହୋଇସାରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦିଗକୁ ନେଇକି ଯଦି ଦେଖିବା, ତାହେଲେ ବହୁତ କିଛି କଥା ସ୍ପଷ୍ଟ ଭାବେ ଦେଖାଯାଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯେ ସ୍ପଷ୍ଟ ହୋଇକି ଅଛି ତାହା କୁହାଯାଇପାରିବ ନାହିଁ। ମୁଁ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆପଣଙ୍କ ଠାରୁ ଚାହିଁବି ଯେ ବର୍ତ୍ତମାନ ଆଉ କିଛି ଦିଗ ଉପରେ ଆବଶ୍ୟକତା ଆପଣ ଅନ୍ତତଃ ଅନୁଭବ କରୁଛନ୍ତି କି, ଯେ ଏଇ ଦୁଇଟି ବର୍ତ୍ତମାନ ଆମେ ଯଦି ପୁରା ଯୋଡ଼ିବା ଏଇ କ୍ରାଇମ୍ ପ୍ଲଟ୍କୁ, ତାହେଲେ ବାଙ୍ଗାଲୋରରେ ଘଟଣା ସଂଘଟିତ ହେଲା ଏବଂ ବ୍ରହ୍ମପୁରରେ କିଛି ଦିନ ଏ ବ୍ୟକ୍ତି ଜଣକ ରହିଥିଲେ, କାଲକାଟାରେ କିଛି ଦିନ ରହିଥିଲେ, ତାପରେ ଭଦ୍ରକ ନିଜ ଘରକୁ ଆସିଲେ, ତାପରେ ଆତ୍ମହତ୍ୟା କଲେ। ଏସବୁ ଜାଗାରେ ପୋଲିସ ତାର ଅନୁସନ୍ଧାନର ମାନେ ଲିଙ୍କକୁ ପହଞ୍ଚେଇ ସାରିଛି, ତାଙ୍କ ଭାଇଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ଏସବୁ ଭିତରେ ପୋଲିସ ପୁରା ସ୍ପଷ୍ଟ ଭାବରେ ଏ ଦିଗକୁ ଅନୁସନ୍ଧାନ କରିବା ସମ୍ଭବପର ହୋଇପାରିବ ନା ଆଉ କିଛି ଦିଗ ରହିଛି, ଆଉ କିଛି ଅଧିକ ଆବଶ୍ୟକତା ରହୁଛି ଅନୁସନ୍ଧାନର?
ଦେଖନ୍ତୁ, ଯେତେବେଳେ ଅନୁସନ୍ଧାନକାରୀ ଅନୁସନ୍ଧାନ କରୁଛନ୍ତି, ତାଙ୍କୁ ଆଲାଉ କରାଯାଉ କରିବାକୁ, କାହିଁକି ନା ସେମାନେ ଯିବେ, ବିଭିନ୍ନ ଜାଗାକୁ ଯିବେ, ବିଭିନ୍ନ ଯେଉଁ ଘଟଣା ଯେଉଁଠି ସବୁ ଘଟିଛି ଯିବେ।
ହୁଁ ଆଜ୍ଞା। ହଁ।
ତେଣୁ ସେ ଜାଗାରେ ସେମାନଙ୍କୁ ଏକ୍ଜାମିନ୍ କଲା ବେଳେ, ତଥ୍ୟ ସଂଗ୍ରହ କଲା ବେଳେ ଯଦି କିଛି ତଥ୍ୟ ଆସିବ ସିନା ତାକୁ ଭେରିଫାଇ କରିବେ।
ଆଚ୍ଛା।
ଯଦି କିଛି ତଥ୍ୟ ନ ପାଇବେ କ'ଣ କରାଯାଇପାରିବ?
ହୁଁ ହୁଁ
ତେଣୁ ତାଙ୍କର ଭାଇକି ପଚାରିଛନ୍ତି ବା ବାଙ୍ଗାଲୋରରେ ପଚାରିଛନ୍ତି, ବ୍ରହ୍ମପୁର ସେ ଆସିକି ରହିଛି, ଯାହା ଘରେ ରହିଛନ୍ତି ତାକୁ ପଚାରିବେ, ଏବଂ ଭଦ୍ରକରେ ଆସି ରହିଲେ ଭଦ୍ରକରେ ପଚାରିବେ।
ହୁଁ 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 ହୁଁ
ତା ଭିତରେ ସେ ଯଦି କୌଣସି ଲୋକଙ୍କ କଥା କହିଥିବ ବା କାହାର ସାହାଯ୍ୟ ନେଇବା କଥା କହିଥିବ କିମ୍ବା ତା ଏ ଘଟଣା ସମ୍ପର୍କରେ ଆଉ କିଛି ଅଧିକା ତଥ୍ୟ କହିଥିବ, ତାକୁ ଭେରିଫାଏ କଲେ ଅଧିକା କିଛି ତଥ୍ୟ ମିଳିପାରେ, ଏକଥା କହିପାରିବେନି।
ହୁଁ ହଁ ହଁ
ତେଣୁ ଏଇଟା ନିହାତି ଅନୁସନ୍ଧାନ ଦରକାର। ତେଣୁ ଅନୁସନ୍ଧାନକାରୀ ଦଳଙ୍କୁ ଆଲାଉ କର, ଆଲାଉ ସେମାନେ ଭଲ ଭାବରେ ତଦନ୍ତ କରିକିରି ଉପଯୁକ୍ତ, ମୁଁ ଭାବୁଛି ଉପଯୁକ୍ତ ଏବଂ ଯଥୋଚିତ ଯେତିକି ସମ୍ଭବପର ସେଥିରେ ନିଶ୍ଚିତ ପହଞ୍ଚି ପାରିବେ।
ହୁଁ ରାଇଟ୍।
ଏକଦମ ଆମେ ଅନ୍ତତଃ ସେଇ ଆଶା ରଖିଛୁ ଯେ ପୁଲିସ ଯେଉଁ ଆଧାରରେ ଅନୁସନ୍ଧାନକୁ ଆଗକୁ ନେଉଛି, ଅନ୍ତତଃ ସବୁ ଦିଗକୁ ତର୍ଜମା କରାଯାଉଛି ଆଉ ସବୁକିଛି ସ୍ପଷ୍ଟ ଖୁବ୍ ଶୀଘ୍ର ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।